ବର୍ଷ ତଳୁ ନିଖୋଜ ଥିବା ପୂର୍ଣ୍ଣଚନ୍ଦ୍ର ଗାଁକୁ 15 ଦିନ ତଳେ ଫେରିଥିଲେ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ଆଜି ତାଙ୍କ ଘରକୁ ଫେରିବାର ଦୃଶ୍ୟ ଦେଖୁଛନ୍ତି ଆପଣ। ଘରକୁ ଫେରିଲା ବେଳେ ଗାଁ ଲୋକେ ସାମାଜିକ ଦୂରତା ବଜାୟ ରଖି ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ନେଇ ଛାଡ଼ି ଆସିଥିଲେ ଏବଂ ଗାଁ ଲୋକେ ପୂର୍ଣ୍ଣଚନ୍ଦ୍ରକୁ ପାଇ ଅତ୍ୟନ୍ତ ଖୁସି ଅନୁଭୂତ କରିଥିଲେ ଏବଂ ଗାଁ ଲୋକେ ସାଙ୍ଗସାଥି ଭାଇକି ପାଇ ବହୁତ ଆନନ୍ଦିତ ହୋଇଥିଲେ। ଏବଂ ସ୍ୱର୍ଗତ ଯୋଗେନ୍ଦ୍ର ଭୁଜବଳଙ୍କ ପତ୍ନୀ ଶ୍ରୀମତୀ ଦୁଃଖୀ ଭୁଜବଳ ପୁଅକୁ ପାଇ କିଛି କ୍ଷଣ ପାଇଁ ଆତ୍ମବିଭୋର ହୋଇପଡ଼ିଥିଲେ। ଆଜି ବଡ଼କୁଲଠାରେ କିଛି କ୍ଷଣ ପାଇଁ ଏ କରୋନା ମହାମାରୀ ସମୟରେ ଲୋକେ କେତେକ ପରିବାର ନିଜର ଆତ୍ମ ପ୍ରିୟଜନଙ୍କୁ ହରାଇଥିବା ବେଳେ ଆଜି କିନ୍ତୁ ବଡ଼କୁଲଠାରେ ଦେଖିବାକୁ ମିଳିଛି ଏଇଭଳି ଏକ ଅଜବ ଦୃଶ୍ୟ। କିଛି କ୍ଷଣ ପାଇଁ ବଡ଼କୁଲ ଗ୍ରାମରେ ଖୁସିର ଲହରୀ ଖେଳି ଯାଇଥିଲା। ବଡ଼କୁଲରୁ ବ୍ୟୁରୋ ରିପୋର୍ଟ, ବାଲୁଗାଁ ଖବର।
ମୋର ନାମ ଦୁଃଖୀ, ମୁଁ କି ଦୁଃଖ କଷ୍ଟ ଏ ତୁମର ଲାଗିରେ, ଏ ବଗଳା ବାଇରେ, ଏ ତତେ ଭୁଲି ପାରି।